ବେଷ୍ଟ ହେଉଛି କ'ଣ, କାଠ ଚୁଲାରେ କରାହେଉଛି, ଯେଉଁଟାକି ଆଗରୁ ଯେଉଁ ପରମ୍ପରା ଥିଲା ତା ଟେଷ୍ଟଟା ଅଲଗା ପ୍ରକାର, ଯେଉଁଟାକି ଅଲଗା ଆପଣ କେଉଁଠି ପାଇବେନି।
ତାର ଗୋଟେ ଦେଶୀ ମସଲାଟା ପଡ଼ୁଛି।
ଆଜ୍ଞା।
ଆଉ ମାଟି ହାଣ୍ଡିରେ ଗୋଟେ ମ୍ୟାଗ୍ନେଟ୍ ହେଉଛି, କାଠ ଚୁଲା ରୋଷେଇ ଆଉ।
ଏତିକି ଜିନିଷ।
ଆଜ୍ଞା, ସମସ୍ତେ ତ ଗ୍ୟାସ୍ରେ କରୁଛନ୍ତି। ମୋର ଗୋଟେ ଅନୁଭବ ଆସିଲା, ଗାଁରେ ଗୋଟେ ଥିଲା ଆମର ସେ କାଠ ଚୁଲା, ଗୋଟେ ନିଆରା ସ୍ୱାଦ ଆସେ ସେଇ ଜିନିଷଟା, ମୁଁ ନିଆରା ଗୋଟେ କରିଛି।
ଆଜ୍ଞା।
ଆଉ ବାରରେ କୁଇଣ୍ଟାଲ ପର୍ଯ୍ୟନ୍ତ ଯାଇଥିଲା, ଏଇନା 60 70। ଇଏ ପୁରା ପାଗ ହେଇକି ଆସିଛି।
ଆଚ୍ଛା।
ମାଟି ହାଣ୍ଡିରେ ପାଗ ହେଇକି ଆସିଛି, ଏଠି ଖାଲି ମାଲ ହେଲା, ମାଟି ହାଣ୍ଡି ନବା ଆଣିବା ହେଇପାରିବନି ନା।
ଆଚ୍ଛା।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯିବା। ଯଦି ଆପଣମାନେ ଚିକେନ୍ ଲଭର, ଦେନ୍ ଏଇ ଜାଗାଟି ହେଉଛି ଆପଣମାନଙ୍କ ପାଇଁ। ତ ଚିକେନ୍ ପକୋଡ଼ା ତ ଆପଣମାନେ ବହୁତ ଖାଇଥିବେ, ତ ଆଜି ଆମେ ଖାଇବା ଭୁବନେଶ୍ୱର ଭିତରେ ଗୋଟେ କାଠ ଚୁଲିରେ ଚିକେନ୍ ପକୋଡ଼ା। ଆଉ ସେକେଣ୍ଡ ଜିନିଷ ହେଉଛି କି ମାଟି ହାଣ୍ଡିରେ ସବୁ ପ୍ରିପାରେସନ୍ ତାଙ୍କର ହୁଏ। ତ ଚାଲନ୍ତୁ ଯିବା, ଗୋଟେ ୟୁନିକ୍ ଚିକେନ୍ ପକୋଡ଼ା ଆଜି ଟ୍ରାଏ କରିବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଜଣେ ଭାଇ ଆମକୁ ରେକମେଣ୍ଡ କରିଥିଲେ, ତ ଚାଲନ୍ତୁ ଯିବା, ତ ଡିଟେଲ୍ସରେ ଜାଣିବା। ତ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଆଉ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେଉଁମାନେ ଇନଷ୍ଟାରେ ଫଲୋ କରୁନାହାନ୍ତି, ତେବେ ଇନଷ୍ଟାରେ ଫଲୋ କରିଦେବେ। ତ ଚାଲନ୍ତୁ ଯିବା।
ତ ଭାଇମାନେ, ଲୋକେସନ୍ ବିଷୟରେ ଯଦି କଥା ହେବା, ଦେଖିପାରୁଥିବେ ଏଇଟା ହେଉଛି ଆମର ଭୁବନେଶ୍ୱର ଗୋପବନ୍ଧୁ ଛକ। ଏଇଟା ହେଉଛି ଆମର ଓୟୁଟି ଆଡ଼େ ଆସିଲେ ଏଇଟା ହେଉଛି ଗୋପବନ୍ଧୁ ଛକର ଗୋଲେଇ। ତ ଓୟୁଟି ଆଡ଼ୁ ଯଦି ଆପଣ ଆସୁଛନ୍ତି, ତ ଆପଣଙ୍କୁ ଲେଫ୍ଟ ଯିବାର ଅଛି ଏଇ ଗୋଲେଇଠୁ। ଦେଖିପାରୁଥିବେ, ଲେଫ୍ଟ ଗଲା ପରେ ଏଇଟା ହେଉଛି ଡେଲ୍ଟା ଆଡ଼ୁ ଗଲା ପରେ ଦେଖିପାରୁଥିବେ ଏଇଟା ହେଉଛି କାବୁଲା ଭାଇଙ୍କ କାଠ ଚୁଲା ମାଟି ହାଣ୍ଡିର ସ୍ୱାଦ। ଆମ ସହିତ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ଆଜ୍ଞା, କାବୁଲି।
ଆଜ୍ଞା ଭାଇ, ନା ଏଠି ଚିକେନ୍ ପକୋଡ଼ା କେବେଠୁ କ'ଣ ହେବ ଆପଣଙ୍କର?
ଆଜି 12 ବର୍ଷ ହେଇଗଲାଣି।
12 ବର୍ଷ।
ଆଜ୍ଞା, ସମସ୍ତେ ତ ଗ୍ୟାସ୍ରେ କରୁଛନ୍ତି। ମୋର ଗୋଟେ ଅନୁଭବ ଆସିଲା, ଗାଁରେ ଗୋଟେ ଥିଲା ଆମର ସେ କାଠ ଚୁଲା, ଗୋଟେ ନିଆରା ସ୍ୱାଦ ଆସେ ସେଇ ଜିନିଷଟା, ମୁଁ ନିଆରା ଗୋଟେ କରିଛି।
ଆଜ୍ଞା।
ଆଉ ତାର ଗୋଟେ ଦେଶୀ ମସଲାଟା ପଡ଼ୁଛି।
ଆଜ୍ଞା।
ଆଉ ମାଟି ହାଣ୍ଡିରେ ଗୋଟେ ମ୍ୟାଗ୍ନେଟ୍ ହେଉଛି, କାଠ ଚୁଲା ରୋଷେଇ ଆଉ।
ଭାଇନା, ଏଇ ଯେଉଁ ମେସିନ୍ଟା କ'ଣ ଏଇଟା?
ଆଜ୍ଞା, ଏଇଟା ହେଉଛି ବ୍ଲୋର୍ ମେସିନ୍ଟା। ଏଇଟା ବହୁତ ପୁରୁଣା କାଳିଆ ମେସିନ୍ଟା। ଏଇଟା ମାନେ ଫ୍ୟାନ୍ ଟାଇପ୍ର କାମ କରିବ ଆଉ ଯେମିତି କାଠଟା ଧୂଆଁ ହେବନି।
ଆଚ୍ଛା। କାଠଟା ଧୂଆଁ। ଏଇଟା ଯୋଉଟା ପକେଇଛନ୍ତି ବୋଧେ ମିଶିକି ଅଛି ନାଇଁ?
ଏଇଟା ଲେଗ୍ ବୋନଲେସ୍। ଆଜ୍ଞା,
ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ
ଏଇଟା ମିକ୍ସ ପ୍ଲେଟ୍ଟା, ଏଇଟା ହେଉଛି ଲେଗ୍ ବୋନଲେସ୍।
ଲେଗ୍ ଆଉ ବୋନଲେସ୍ ମିଶିକି ଅଛି।
ହଁ
ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଏ ଖଣ୍ଡଗିରି ରହୁଛି ଆଜ୍ଞା।
ଖଣ୍ଡଗିରିରେ। ଆଜ୍ଞା। ଏଇଠି ଭାଇ କେବେଠୁ କ'ଣ ଖାଉଛନ୍ତି?
ମୁଁ ପ୍ରାୟ 4-5 ବର୍ଷ ହେଲା ଖାଉଛି ଆଉ ବହୁତ ଟେଷ୍ଟି ଅଛି।
ଆଜ୍ଞା। ଆଜ୍ଞା।
ଏଇଟା କେମିକାଲ ଏତେ ନାହିଁ। ଅଲଗା ଫାଷ୍ଟଫୁଡ଼୍ ଦେଖିବେ ବହୁତ କଲର୍ ରହୁଛି ଆଉ ବହୁତ କେମିକାଲ, ଦେହ ପାଇଁ ବହୁତ ଖରାପ।
ଆଜ୍ଞା। ଆଜ୍ଞା।
ଏଇଟା ବେଷ୍ଟ ହେଉଛି କ'ଣ, କାଠ ଚୁଲାରେ କରାହେଉଛି, ଯେଉଁଟାକି ଆଗରୁ ଯେଉଁ ପରମ୍ପରା ଥିଲା ତା ଟେଷ୍ଟଟା ଅଲଗା ପ୍ରକାର, ଯେଉଁଟାକି ଅଲଗା ଆପଣ କେଉଁଠି ପାଇବେନି।
ଆଜ୍ଞା।
ଆଉ ଜିନିଷ ବହୁତ ଚିକେନ୍ ଯେଉଁଟା ବହୁତ ଫ୍ରେଶ୍ ଆଜ୍ଞା, ଭଲ ବଢ଼ିଆ ଟେଷ୍ଟି ଯେଉଁଟା ଯିଏ ଖାଇଛି ସେ ଜାଣି ତା ଟେଷ୍ଟ କ'ଣ।
ଆଜ୍ଞା।
ସାର୍, ଗୋଟେ ମିକ୍ସ ପ୍ଲେଟ୍ଟା ହେଉଛି 200 ଟଙ୍କା ଫୁଲ୍ ପ୍ଲେଟ୍, 12 ପିସ୍ ଆସିବ।
ଆଜ୍ଞା। ଆଜ୍ଞା।
ଆଉ ଗୋଟେ ଲେଗ୍ ପିସ୍ ବୋନଲେସ୍ ପିସ୍, ସେଇଟା 300 ଟଙ୍କା ଆସିବ, ସେଇଟା ବି 12 ପିସ୍ ଆସିବ। ସେଇଟା ସାଇଜ୍ ଟିକେ ପିସ୍ ବଡ଼ ରହିବ, ଆଉ ଖାଲି ଲେଗ୍ରେ ଆସିବ, ବୋନଲେସ୍ଟା ଆସିବ।
ଆଜ୍ଞା, ହାଫ୍ଟା ନେଲେ?
ହାଫ୍ଟା ନେଲେ ଗୋଟେ ଆସିବ 150 ଟଙ୍କା, ଗୋଟେ ଆସିବ 100 ଟଙ୍କା।
100 ଟଙ୍କା।
ଆଜ୍ଞା, ମିକ୍ସ ମାନେ ସବୁ ମିଶାମିଶି ଆସିବ,
ମିକ୍ସ ପିସ୍ଟା କ'ଣ କ'ଣ ରହିବ?
ଯେମିତି ଆମର ବୋନଲେସ୍ ବି ରହିବ, ଲେଗ୍ ପିସ୍ ବି ରହିବ, ୱିଙ୍ଗସ୍ ପିସ୍ ବି ରହିବ।
ଆଚ୍ଛା। ଆଜ୍ଞା।
ହଁ, ସେଇଟା ସବୁ ମିଶେଇକି ପୁରା ଡାଇରେକ୍ଟ ପିସ୍ ହୁଏ। ଏଇଟା ଖାଲି ପାର୍ଟ ପୁରା leg piece part only boneless.
ଆଚ୍ଛା। ଏଇଟା ଟିକେ କହିବେ?
5ଟାରୁ ରାତି 9ଟା 10-15 ପର୍ଯ୍ୟନ୍ତ ରହିବ। ଆଉ
ପ୍ରତିଦିନ ହେଉଛି ନା କିଛି ବାର ଅଛି?
ସୋମବାର ଦିନ ଗୋଟେ ଦିନ ବନ୍ଦ।
ସୋମବାର ଦିନ ବନ୍ଦ, ଆଉ ସବୁଦିନ ମିଳିବ?
ଆଜ୍ଞା, ସବୁଦିନ ମିଳିବ।
ଦେଖିପାରୁଥିବେ, କାଠ ଚୁଲିରେ ହିଁ ଭାଇ ବନଉଛନ୍ତି। ଟିସୁରେ ପୁରା ଇଏ କରି ଦେଉଛନ୍ତି ଆଉ ମାନେ ବେଶୀ ଅଏଲ୍ ହେବନି ବୋଲି ଆଉ।
ଆଜ୍ଞା, ଦେଖନ୍ତୁ, ଆପଣ ଯେମିତି ଜିନିଷ ଦେଖୁଛନ୍ତି କ୍ୱାଣ୍ଟିଟି ସେମିତି ହିଁ ପାଇବେ। ଯେମିତି ପିସ୍ ତା ଦେହରେ ଯେତିକି କଟିଂ ଦେବା କଥା ସେତିକି କଟିଂ ଦିଆହେଉଛି।
ଆଜ୍ଞା। ଏଇଟା 6 ପିସ୍।
ଏଇଟା 6 ପିସ୍ ରହୁଛି। ହଁ,
ଆଉ ଯେଉଁଟା 100 ଟଙ୍କା ଯେଉଁଟା କହୁଥିଲେ ହାଫ୍, ସିଏ ବି 6 ପିସ୍।
ସେଇଟା 6 ପିସ୍ ଆସିବ।
ସବୁ 6 ପିସ୍।
ଆଜ୍ଞା।
ଏଇଟା ଦେଖିପାରୁଥିବେ ପୁରା ଏଇଟା ଲେଗ୍ଟା। ଆଚ୍ଛା, ଲେଗ୍ ଆଉ ବୋନଲେସ୍ ଏଇଟା ପୁରା ମ୍ୟାରିନେସନ୍ କରି ରଖିଛନ୍ତି। ଏଇଟା ଭାଇନା କହୁଥିଲେ ନା ମାଟି ହାଣ୍ଡିରେ କରୁଛନ୍ତି ବୋଲି?
ଆଜ୍ଞା, ଇଏ ପୁରା ପାଗ ହେଇକି ଆସିଛି।
ଆଚ୍ଛା।
ମାଟି ହାଣ୍ଡିରେ ପାଗ ହେଇକି ଆସିଛି, ଏଠି ଖାଲି ମାଲ ହେଲା, ମାଟି ହାଣ୍ଡି ନବା ଆଣିବା ହେଇପାରିବନି ନା।
ଆଚ୍ଛା। ସବୁ
Mix plate.
ଏଇଟା ମିକ୍ସଟା?
ଆଜ୍ଞା।
ଏଇଟା ମିକ୍ସଟା, ଓକେ, ଠିକ୍ ଅଛି।
ଏଇଟା ପୁରା ଗୋପବନ୍ଧୁ ଛକ ଉପରେ, ଷ୍ଟାଚୁ ପାଖରେ କିନା, ଶୌଚାଳୟ ଫ୍ରଣ୍ଟରେ ଆଉ।
ଆଜ୍ଞା।
ଭାଇ, ଚଟଣିଟା ନା?
ହଁ।
କୋଉ ଚଟଣି ଏଇଟା?
ପୁଦିନା ଲଙ୍କା।
ପୋଦିନା ଆଉ ଲଙ୍କା।
ପୁଦିନା ଲଙ୍କା କରି।
ଏଇ ଚଟଣିଟା ଦିଆହେଉଛି। ଆଉ ପିଆଜ ଦେଉଛନ୍ତି ବୋଧେ?
ପିଆଜ ବି ଦିଆ।
ଏଇ ଗୋଟେ ଚଟଣି ନା ଅଲଗା ବି କରୁଛନ୍ତି?
ପିଆଜ ଟିକେ ଦିଆହେଉଛି, ଦେଖିପାରୁଥିବେ।
ଏଇ ଗୋଟିଏ ଚଟଣି ଆଉ ଟମାଟୋ ସସ୍ ତ ପ୍ରାଇମରୁ।
ଆଚ୍ଛା।
ଆମର ଆସିଗଲା, ଦେଖିପାରୁଥିବେ ସାନ ଭାଇଙ୍କର। ଏଇଟା ହେଉଛି ଆମର ମିକ୍ସ ପ୍ଲେଟ୍ଟା।
ନା, ଲେଗ୍ ବୋନଲେସ୍।
ଲେଗ୍ ବୋନଲେସ୍ ମିଶିଛି। ଆଉ
ହଁ, ଲେଗ୍।
ଏମିତି ଆଉ ଗୋଟେ ଠୋଲାରେ ଦେଇ ଦେଉଛନ୍ତି ଆଉ ନାଇଁ? ଆଚ୍ଛା।
प्रणाम साहब, कहाँ पर? जी साहब, बोलिए बोलिए साहब।
ଲେମ୍ବୁ ପଡ଼ିଗଲା। ଏଇଟା କି ଗୁଣ୍ଡଟା?
हाँ, दुकान पर है।
ଚାଟ୍ ମସଲା।
ଚାଟ୍ ମସଲାଟା। ଆଚ୍ଛା, ଚାଟ୍ ମସଲା।
ठीक है। क्या पगार आया? पगार मिला?
ଲେମ୍ବୁ ବି ପକାଇଗଲା, ପିଆଜ।
साहब।
ତ ଭାଇମାନେ ଦେଖିପାରୁଥିବେ, ଆମର ସାନ ଭାଇଙ୍କର ଆସିଗଲା। ଏଇଟା ହେଉଛି ଆମର 150 ଟଙ୍କିଆ ପ୍ଲେଟ୍ଟା, ଯେଉଁଥିରେ କି ବୋନଲେସ୍ ଆଉ ମାନେ ଇଏ ଲେଗ୍ ରହୁଛି।
ଲେଗ୍ ପିସ୍।
ଆଉ ଏଇଟା ହେଉଛି ମିକ୍ସଟା। ଆଉ ଦେଖିପାରୁଥିବେ, ଏଇଟା ହେଉଛି 100, ଏଇଟା ହେଉଛି 150।
100 ଟଙ୍କା ଏଇଟା।
ଭାଇ, ତମେ କୋଉଟା ଖାଇବ?
ଏଇଟା ଦେଢ଼, ଏଇଟା ହଉଛି 150, ଏଇଟା ହଉଛି।
ଖାଇବ କୋଉଟା?
ଖାଇବି, ଦିଟାକ ଖାଇଦେବି ଆଉ।
ଦେଖିପାରୁଥିବେ, ଆମର ସାନ ଭାଇଙ୍କର ଆସିଗଲା। ସାନ ଭାଇ ପୁରା ଖୁସି ହେଇଗଲେଣି। ଭାଇ, ଦେଖେଇଦେଲ ଟିକେ।
ଏଇଟା ଦେଖିପାରୁଥିବେ ଥାଳିଟା, ପ୍ଲେଟଟା 150 ଟଙ୍କା ଏଇଟା। ବାକି ଏଇଟା ବୋନଲେସ୍ ଆଉ ଲେଗ୍ ପିସ୍ ମିଶେଇକି ଅଛି। ଆଉ ଏଇଟା ଗୋଟେ ଚଟଣି ଦେଇଛନ୍ତି, ମାନେ ପୋଦିନା ଆଉ ଲଙ୍କା ମିଶେଇ ଚଟଣିଟା, ଉପରେ ପିଆଜ ଟିକେ।
ହୁଁ ହୁଁ ହୁଁ
ବାକି ଟିକେ ଏବେ ଟେଷ୍ଟ କରିବା। ଚଟଣିଟା ଟିକେ ବୁଡ଼େଇ ଦେବା। ବଢ଼ିଆ ଲାଗୁଛି।
ହୁଁ
କଡ଼କଡ଼ ସାଉଣ୍ଡ ପୁରା ହଉଛି, କଡ଼କଡ଼ ସାଉଣ୍ଡ ପୁରା ହଉଛି।
ହୁଁ
ହଁ, ଜବରଦସ୍ତ କରୁଛନ୍ତି, ଟେଷ୍ଟ ପୁରା ଜବରଦସ୍ତ ଲାଗୁଛି। ବାକି ଏଇଟା ଗୋଟେ ଟେଷ୍ଟ କରିଦେବା ଟିକେ। ଆକ୍ଚୁଆଲି ଭାଇଙ୍କ ଚଟଣିର ମୁଁ ଫ୍ୟାନ୍ ହେଇଗଲି। ଚଟଣିଟା ବହୁତ ବଢ଼ିଆ ଲାଗୁଛି। ମାନେ ପିସ୍ ଆପଣ ଯେକୌଣସି ବୋନଲେସ୍ ନିଅନ୍ତୁ, ଚିକେନ୍ ପକୋଡ଼ା ଯାହା ବି ନିଅନ୍ତୁ, ଚଟଣି ସବୁ ବୁଡ଼େଇ ଖାଇଲେ ବହୁତ।
ହୁଁ
ତା ଉପରେ ଟିକେ ଚାଟ୍ ମସଲା ପକାଉଛନ୍ତି, ହାଲକା ପିଆଜ ବି ଟିକେ ପକାଉଛନ୍ତି। ମାନେ କେମିତି ଆପଣ ଖାଇବେ ମୁଁ ଦେଖେଇ ଦେଉଛି। ପିଆଜ ଟିକେ ହାଲକା ଏମିତି ଆଣିବେ, ପକେଇବେ, ଚାଟ୍ ମସଲା ଟିକେ ପଡ଼ିଥିବ, ଆଉ ଏମିତି ଟିକେ ବୁଡ଼େଇ ଦେବେ।
ହୁଁ
ଓ ବୋବାଲ, ବଢ଼ିଆ ଟେଷ୍ଟ ଲାଗୁଛି। ମାନେ ଭାଇ ଆମକୁ କହିଲେ ବି ତାଙ୍କ ଯେଉଁ ମସଲାଟା ୟୁଜ୍ କରୁଛନ୍ତି, ସେ ମସଲା ପାଇଁ ହିଁ ଆକ୍ଚୁଆଲି ଟେଷ୍ଟ ଲାଗୁଛି।
ହୁଁ
ମାନେ ପୁରା କ୍ରିସ୍ପିନେସ୍ ପୁରା ଅଛି, ବଢ଼ିଆ, ଦେଖିପାରୁଥିବେ। ବାକି ଗୋଟେ ୟୁନିକ୍ ଜିନିଷ କ'ଣ ଆପଣ ଦେଖିଲେ, ମାନେ ଯେତେ ଚିକେନ୍ ପକୋଡ଼ା ଆପଣ ବି ଯୋଉଠି ଖାଇଥିବେ କି ଭିଡ଼ିଓ ଦେଖିଥିବେ, ତ ସମସ୍ତେ ମାନେ କ'ଣ ଗ୍ୟାସ୍ରେ ହିଁ ନର୍ମାଲ କରନ୍ତି, ଚୁଲା ଲଗେଇ ଗ୍ୟାସ୍ରେ କରନ୍ତି।
ହୁଁ
କିନ୍ତୁ ଭାଇଙ୍କର ଏଇଟା ଯୋଉଟା ଦେଖିଲେ ଚୁଲି ଲଗେଇ କରୁଛନ୍ତି, କାଠ ଚୁଲିରେ।
ହୁଁ ହୁଁ
ଯୋଉଟାକି କାଠ ଚୁଲିରେ କଲେ ଗୋଟେ ବେନିଫିଟ୍ କ'ଣ, ଭାଇ ଆମକୁ କହିଲେ ଯେ ମ୍ୟାରିନେସନ୍ ସେ କରୁଛନ୍ତି 5 ଘଣ୍ଟା ପାଖାପାଖି, 4-5 ଘଣ୍ଟା ରଖୁଛନ୍ତି। ଆଉ ଗୋଟେ ସିକ୍ରେଟ୍ ମସଲା କ'ଣ ତାଙ୍କର ପକଉଛି, ଯୋଉଥିପାଇଁ ଟେଷ୍ଟଟା ପୁରା ଏନହାନ୍ସ କରୁଛି, ମସ୍ତ ଲାଗୁଛି ଟେଷ୍ଟଟା, ଜବରଦସ୍ତ ଲାଗୁଛି। ଆଉ ଗୋଟେ ଜିନିଷ କ'ଣ, ମ୍ୟାରିନେସନ୍ ସେ ପାଖାପାଖି 4-5 ଘଣ୍ଟା କରି ରଖୁଛନ୍ତି।
ହୁଁ
ମାନେ ଆପଣ ଯେତେ ଚିକେନ୍ ପକୋଡ଼ାଟା ଯେତେ ମ୍ୟାରିନେସନ୍ କରି ରଖି ସେତେ ଅଧିକା ଟାଇମ୍ ରଖିବେ, ସେତେ ଟେଷ୍ଟ ଅଧିକା ଲାଗିବ।
ହୁଁ
ବାକି ସେ ଅଣ୍ଡା ବି ପକଉନାହାନ୍ତି।
ଅଣ୍ଡା ପଡ଼ୁନି ଆ ଦେହରେ ନା?
ନା, ଅଣ୍ଡା ପକଉନାହାନ୍ତି। ଅଣ୍ଡା ୟୁନିକ୍ ଷ୍ଟାଇଲରେ କରୁଛନ୍ତି।
ପୁରା ୟୁନିକ୍ ଷ୍ଟାଇଲରେ ଗୋଟେ ବନା ହେଉଛି ଆଉ।
ବାକି ସେ ତ ତାଙ୍କ ମସଲାଟା ଯୋଉଟା ପକଉଛନ୍ତି ସେଇଟା କହିଲେନି, ତାଙ୍କ ସିକ୍ରେଟ୍ ମସଲା, ସେଥିପାଇଁ ଆକ୍ଚୁଆଲି ଟେଷ୍ଟଟା ବହୁତ ବଢ଼ିଆ ଲାଗୁଛି।
ହୁଁ
ତ ଟେଷ୍ଟ ତ ବହୁତ ବଢ଼ିଆ। ବାକି ଯଦି ମୁଁ ରେଟିଂ ଦେବି ଖାଇବାର, 8.5 ଦେବି ଆଉଟ୍ ଅଫ୍ 10। ଟେଷ୍ଟ ବହୁତ ବଢ଼ିଆ ଅଛି। ବାକି ଗୋଟେ ଜିନିଷ ମୋ ଡ୍ରବ୍ୟାକ୍ କ'ଣ, ମାନେ ପ୍ରାଇସ୍ ହେଉଛି ଆପଣମାନେ ବାହାରେ ଅଲଗା ଅଲଗା ଜାଗାରେ ଚିକେନ୍ ପକୋଡ଼ା ଡିଫରେଣ୍ଟ ଲୋକେସନ୍ ଆପଣ 30 ଟଙ୍କା, 40 ଟଙ୍କା, 50 ଟଙ୍କା ପାଇଯିବେ ଚିକେନ୍ ପକୋଡ଼ା। କିନ୍ତୁ ଭାଇଙ୍କର ଏଇଟା ହେଉଛି 100 ଟଙ୍କା। ପିସ୍ ବହୁତ ବଡ଼ ବଡ଼ ରହିବ ଚିକେନ୍ ପକୋଡ଼ାର। ବାକି ପଇସା ମେ ବି କିଛି ଜଣଙ୍କୁ ଏକ୍ସପେନ୍ସିଭ୍ ଲାଗିପାରେ, କାରଣ 100 ଟଙ୍କାରେ 6 ପିସ୍, ତ 6 ପିସ୍ ଆପଣ 40 ଟଙ୍କାରେ ବି କୋଉଠି 50 ଟଙ୍କାରେ ପାଇଯାଇପାରିବେ। ତ କିନ୍ତୁ ପ୍ରାଇସ୍ ହିସାବରେ ଯଦି ଟେଷ୍ଟ ଦେଖିବେ, ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆଉ କିନ୍ତୁ ମେ ବି କିଛି ଜଣଙ୍କୁ ଏକ୍ସପେନ୍ସିଭ୍ ଲାଗିପାରେ 100 ଟଙ୍କା। ତ ଡିପେଣ୍ଡ କରେ କାହା ଉପରେ କ'ଣ, କିଏ ଆସି ଖାଇବେ ନ ଖାଇବେ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ। କିନ୍ତୁ ଟେଷ୍ଟ ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଆସି ଟେଷ୍ଟ କଲେ।
ମାନେ ଦିନେ ଅଧେ ୟୁନିକ୍ ଜିନିଷ ଗୋଟେ ଟ୍ରାଏ କରିବା ପାଇଁ କରିପାରିବେ ଆଉ ନାଇଁ?
ହଁ, ନିହାତି। ଆଉ ଯେଉଁମାନେ ଚିକେନ୍ ପକୋଡ଼ା ଲଭର ସ୍ପେଶାଲି, ସେ ନିହାତି ଆସିକି ଏ ଜିନିଷ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି।
ସିଏ ଆସି ଥରେ ଟ୍ରାଏ କରିବେ ଆଉ।
ତ ଭାଇମାନେ, ଫାଇନାଲି ଖାଇବା ଓଭର। ସାନ ଭାଇ ଆପଣଙ୍କୁ ଖାଇବାର ରିଭ୍ୟୁ ଦେଲେ। ମୁଁ ଆପଣମାନଙ୍କ ସହିତ କିଛିଟା ଜିନିଷ ସେୟାର କରିବାକୁ ଚାହୁଁଛି। ଫାର୍ଷ୍ଟ ହେଉଛି ହାଇଜିନ୍। ତ ହାଇଜିନ୍କୁ ବହୁତ ଭଲସେ ମେଣ୍ଟେନ୍ କରୁଛନ୍ତି। ଦେନ୍ ସେକେଣ୍ଡ ଜିନିଷ ହେଉଛି ପ୍ରାଇସ୍। ଯଦି ଆମେ ପ୍ରାଇସ୍ ପଏଣ୍ଟ ଅଫ୍ ଭ୍ୟୁ ହିସାବରେ ଦେଖିବା, ମୋତେ ଟିକେ ଏକ୍ସପେନ୍ସିଭ୍ ଲାଗିଲା ପର୍ସନାଲି, କାହିଁକିନା ଆପଣମାନେ ଜାଣିଥିବେ ଭୁବନେଶ୍ୱର ମାର୍କେଟରେ ଆପଣଙ୍କୁ 30 ଟଙ୍କାରେ ବି ଚିକେନ୍ ପକୋଡ଼ା ମିଳିବ, 40 ଟଙ୍କାରେ ବି ମିଳିବ, 50 ଟଙ୍କାରେ ବି ମିଳିବ। କିନ୍ତୁ ଏଠି ଟିକେ ଏକ୍ସପେନ୍ସିଭ୍ ରହୁଛି। ଏଥିପାଇଁ ପୁରାପୁରି ଦେଶୀ ଷ୍ଟାଇଲରେ ବନାଉଛନ୍ତି, ଯେମିତିକି ଆଗକାଳରେ ଆମର କାଠ ଚୁଲା ବ୍ୟବହାର କରୁଥିଲେ, ମାଟି ହାଣ୍ଡି ବ୍ୟବହାର କରୁଥିଲେ। ତ ସେଥିପାଇଁ ଏଠି ପ୍ରାଇସ୍ ଟିକେ ଅଧିକା ରହୁଛି। ଆଉ କ୍ୱାଣ୍ଟିଟି ହିସାବରେ ଦେଖିଲେ ସାଇଜ୍ ବି ବଡ଼ ବଡ଼ ସାଇଜ୍ ରହୁଛି, 6 ପିସ୍ ପାଖାପାଖି ଆପଣଙ୍କୁ ମିଳିବ। ତ ଓଭରଅଲ୍ ଦେଖିଲେ ଆପଣମାନେ ଆସିକି ଥରେ ଟ୍ରାଏ କରିପାରିବେ। ପୁରାପୁରି ୟୁନିକ୍ ଷ୍ଟାଇଲ୍ର ପ୍ରିପାରେସନ୍, ମାନେ ଦେଶୀ ଷ୍ଟାଇଲ୍ର ଆଉ ଘରୋଇ ପ୍ରିପାରେସନ୍, ଯେମିତି କୌଣସି କଲର୍ ୟୁଜ୍ କରୁନାହାନ୍ତି, ସେଇ ଜିନିଷଟା ବି ବହୁତ ଭଲ ଅଛି। ଆଉ ଟେଷ୍ଟ ବିଷୟରେ ଯଦି କହିବା, ସାନ ଭାଇ କହିଲେ ଟେଷ୍ଟ ପୁରା ଜବରଦସ୍ତ ଥିଲା, ମାନେ ପୁରାପୁରି ୟୁନିକ୍ ଟେଷ୍ଟ, ଯେହେତୁ ମାଟି ହାଣ୍ଡି ଆଉ କାଠ ଚୁଲାର ପ୍ରିପାରେସନ୍ ହେଇଛି, ତ ଟେଷ୍ଟ ଡିଫରେନ୍ସ ଆସିବ ହିଁ। ଯେଉଁ ଭାଇ ଆମକୁ ରେକମେଣ୍ଡ କରିଥିଲେ ଯିବା ପାଇଁ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ କହିବି ଆଗକୁ ଏମିତି ଆମକୁ ରେକମେଣ୍ଡ କରନ୍ତୁ, ଆମେ ଯିବୁ, ନୂଆ ନୂଆ ଜାଗା ଡିସ୍କଭର କରିବୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଗୁଗଲ୍ ମ୍ୟାପ୍ ଲିଙ୍କ୍ ଦେଇଦେବି ମୁଁ ଡେସ୍କ୍ରିପ୍ସନ୍ରେ, ଆପଣଙ୍କର କିଛି ବି ଅସୁବିଧା ହେବନି। ତ ଭାଇମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ହେଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।